ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସମ୍ମୁଖରେ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଶୁଭ ଖବର, ଶୁଭ ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ମୁଁ ବର୍ତ୍ତମାନ ରଖିବି। ସେ ଅପଡ଼େଟ୍ଟା ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ। ମୋ ଏକ୍ସପିରିଏନ୍ସ ହିସାବରେ କହୁଛି ମୁଁ ଦେ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ସତ ଉପରେ ରହେ। ଯିଏ ସତ୍ୟ କହୁଥିବା ଲୋକ, ଯିଏ ସତ କାମ କରୁଥିବା, ତା ଉପରେ ରହେ ଏବଂ ଯିଏ ଅନ୍ୟାୟ କରୁଥାଏ, ବହୁତ ଶୀଘ୍ର ଡେଭଲପ୍ କରୁଥାଏ, ସେ ଭାବୁଥାଏ ଭଗବାନଙ୍କ ଆଶୀର୍ବାଦଟା ମୋ ଉପରେ ଅଛି, କିନ୍ତୁ ପ୍ରକୃତ ତା ଉପରେ ନଥାଏ। ତେବେ ସିଏ ଯାହା ହେଉନା କାହିଁକି, ଆପଣ ଜାଣନ୍ତି ଯେ ଅନ୍ୟମାନଙ୍କ ପାଇଁ ଗାତ ଖୋଳୁଥିବା ଲୋକ ବେଳେବେଳେ ନିଜ ସେଇ ଗାତରେ ହିଁ ପଡ଼ିଯାଏ। ସମୟ ଆସିବ ଏବଂ ସେ ସେଇ ଗାତରେ ପଡ଼ିଯିବ। ତ ବର୍ତ୍ତମାନ ପରିସ୍ଥିତି ସେୟା ହେଇଛି ଯେ ସାହାରା ଇଣ୍ଡିଆ ପାଇଁ ଚଞ୍ଚକତାର ସହିତ ଯେଉଁ ଗାତ ଖୋଳା ଯାଇଥିଲା ସେବି ମାଧ୍ୟମରେ, ତାର ପର୍ଦ୍ଦାଫାଶ ହେବାକୁ ଧୀରେ ଧୀରେ ଯାଉଛି। ଆପଣମାନେ
ସଦସ୍ୟ ଥିବାବେଳେ ମାଧବୀ ପୁରୀ ବୁଚ୍ ଆଇସିଆଇସିଆଇ ବ୍ୟାଙ୍କରୁ ଦରମା ନେଉଥିବା ଅଭିଯୋଗ କରିଥିଲା କଂଗ୍ରେସ। ସେୟାର ବଜାରରେ ନିବେଶ ହେଉଥିବା ପୁଞ୍ଜିର ସୁରକ୍ଷା ପାଇଁ ସେବି କାର୍ଯ୍ୟ କରୁଥିବା ବେଳେ କେଉଁ ସ୍ୱାର୍ଥରେ ଆଇସିଆଇସିଆଇ ଭଳି ଏକ ବେସରକାରୀ ବ୍ୟାଙ୍କରୁ ମାଧବୀ ଦରମା ନେଉଥିଲେ ବୋଲି ପ୍ରଶ୍ନ ଉଠାଇଥିଲା କଂଗ୍ରେସ।
ଦେଖିଥିବେ, ମାନ୍ୟବର ସୁପ୍ରିମକୋର୍ଟ ଏତେ ଦିନ ପରେ ବୁଝିଲେ ଯେ ଆ ଭିତରେ କିଛି ଚଞ୍ଚକତା ହେଇଛି। ସାହାରା ଇଣ୍ଡିଆର ଗଲତି ଥିଲେ ବି ଏତେ ବଡ଼ ସଂସ୍ଥା ଆଉ ଏତେ ଲୋକଙ୍କର ଯେତେବେଳେ ସ୍ୱାର୍ଥ ଆ ଦେହରେ ନିହିତ ଅଛି, ତାହେଲେ ସେ ଲୋକଟା କିଏ ଯିଏ ଏତେ ବଡ଼ ଗଲତି କରିଛି ବା ଆକୁ ବର୍ବାଦ କରିବା ପଛରେ ଲାଗିଛି? ତ ଆପଣଙ୍କୁ ଖାଲି ମୁଁ ଟିକେ ସାମାନ୍ୟ ମନେ ପକାଇ ଦେଉଛି କଥାଟା ଯେ ଯେତେବେଳେ 2012ରେ ସାହାରା ସେବି ମ୍ୟାଟର ଆସିଲା, ପଦାକୁ ଆସିଲା, ହାଇଲାଇଟ୍ ହେଲା, ତା ପୂର୍ବରୁ ସାମାନ୍ୟ କଥା ହେଉଛି ଏଇଆ, ସେବିକି ପ୍ରଶ୍ନ କରାଯାଇଥିଲା ପାର୍ଲାମେଣ୍ଟରେ ଯେ ତୁମେ ସାହାରା ଇଣ୍ଡିଆ ଏଡ଼େ ବଡ଼ ସଂସ୍ଥା, ତମେ ତା ପାଇଁ ଆକ୍ସନ୍ କ'ଣ ପାଇଁ ନେଉନା? ସେ ସେତେବେଳର ତଥାକଥିତ ଯିଏ ସରକାର ଥିଲେ, କଂଗ୍ରେସ ଗଭର୍ଣ୍ଣମେଣ୍ଟ, ତ ଆକ୍ସନ୍ ସାହାରା ଇଣ୍ଡିଆ ଉପରେ ନେବା ପାଇଁ ସେମାନେ ଚାହୁଁଥିଲେ। କୌଣସି କାରଣବଶତଃ, ସେଇଟା ତ ଆପଣ ଜାଣିଛନ୍ତି, ମୁଁ କହୁନି। ତେଣୁ ସେବି ସିଧାସଳଖ ଭାବରେ ରିଟିନ୍ ସେତେବେଳେ ଦେଇଥିଲା ଲିଖିତ ଆକାରରେ, ଯେଉଁ କମ୍ପାନୀ ଲିଷ୍ଟେଡ଼ ନୁହେଁ କିମ୍ବା ଲିଷ୍ଟେଡ଼ ହେବା ପାଇଁ, ଅର୍ଥାତ୍ ରେଜିଷ୍ଟ୍ରେଟେଡ଼ ନୁହେଁ ମୋ ପାଖରେ କିମ୍ବା ରେଜିଷ୍ଟର୍ଡ଼ ହେବା ପାଇଁ ଇଚ୍ଛୁକ ନୁହେଁ, ମୋତେ କୌଣସି ଆପ୍ଲିକେସନ୍ ଇତ୍ୟାଦି ଦେଇନି, ସିଏ ଆମ ଅଧୀନରେ ଯାଉନି, ତେଣୁ ଆମେ ତାର କୌଣସି ଆକ୍ସନ୍ ତା ଉପରେ ନେଇପାରିବୁ ନାହିଁ। ତ ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼, ସେତେବେଳର ଆଇନ କାନୁନ କଥା କହୁଛି ଯାହା ଥିଲା। ପାର୍ଲାମେଣ୍ଟରେ ସାଙ୍ଗେ ସାଙ୍ଗେ ଗୋଟେ ନୂଆ ବିଲ୍ ପାସ୍ କରାଗଲା ଏବଂ ସେବିକି ଅଧିକାର ଦିଆଗଲା ସାହାରା ଇଣ୍ଡିଆକୁ କଣ୍ଟ୍ରୋଲ କରିବା ପାଇଁ। ବୁଝିପାରିଲେ କଥାଟା ଆପଣ? ଧସେଇ ପଶିଲା ସାହାରା କେସ୍ ଯେଉଁ ଚାଲିଥିଲା, ତା ଭିତରକୁ ସେବି ଧସେଇ ପଶିଲା ଏବଂ ସେବି କହିଲା, ମୁଁ ହେଉଛି ଅଥରିଟି, ତେଣୁ ମୋ କଥାକୁ ତମକୁ ମାନିବାକୁ ପଡ଼ିବ। ଯିଏ ଆ ଦେହରେ ତିଆରି କରିଥିଲା ଫାଶ, ସେ ତ ନିଜେ ଫସିଯାଇଛି ଏବେ ଜାଣନ୍ତି, ସରକାର ନାହିଁ, କଂଗ୍ରେସ ସରକାର ବର୍ତ୍ତମାନ। କିନ୍ତୁ ସେଇ କଂଗ୍ରେସ ସରକାର, କଂଗ୍ରେସର ପ୍ରବକ୍ତାମାନେ ବର୍ତ୍ତମାନ ସେବିକି ହିଁ ଦୋଷ ଦେଉଛନ୍ତି। ବର୍ତ୍ତମାନର ପରିବେଶ ପରିସ୍ଥିତିରେ ଯେଉଁ ଗାତ ଖୋଳିଥିଲେ ସାହାରା ଇଣ୍ଡିଆକୁ ଫସାଇବା ପାଇଁ, ସାହାରା ଇଣ୍ଡିଆକୁ ପୁରେଇବା ପାଇଁ, ବର୍ତ୍ତମାନ ସେଇ ଗାତରେ ସେବିକି ପକାଇବା ପାଇଁ ଚେଷ୍ଟା କରାଯାଉଛି। କାହିଁକି ନା ସେବି ତିଆରି କରିଥିଲା ସେ ଗାତଟି, ସେ ଫାଶଟି ତିଆରି କରିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ର ଆସିଲା, ଆ ପରେ ଦେଖାହେଉଛି ସେ ଫାଶରେ ସାହାରା ଖସି ଖସି ଯିବ ଆଉ ସେବି ଫସି ଫସି ଯିବ। ଏଇଟା ପୁରା ଦେଖାଗଲାଣି। କାହିଁକି ନା ସାହାରା ସେତେବେଳେ ଦେଇଥିବା ଡକୁମେଣ୍ଟ ଯଦି ଭେରିଫିକେସନ୍ ସେବି ନ କରୁଛି, ବର୍ତ୍ତମାନ ବି କରିବାକୁ ପଡ଼ିବ ତାକୁ, ଯଦି ଭେରିଫିକେସନ୍ ନ କରୁଛି ଏବଂ ଯଦି ଠିକ୍ଠାକ୍ ତାକୁ ଭେରିଫାଏ ନ କରୁଛି, ତାହେଲେ ତାକୁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ପୋର୍ଟାଲରେ ଭଲ ହେଉ ମନ୍ଦ ହେଉ, 5 7 6 ଲକ୍ଷ, 5 ଲକ୍ଷ ପେମେଣ୍ଟ ହେଲାଣି ଏବଂ ଲୋକଙ୍କର, ଏବଂ 1.5 କୋଟି ଲୋକ ଯେଉଁ ଆପ୍ଲାଏ କରିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ଦରକାର ହେଲେ ତାକୁ ଭେରିଫାଏ କରିବେ, ସେ ଲୋକ କ'ଣ ଫର୍ଜରୀ, ସବୁ କ'ଣ ମିଛ କହିଛନ୍ତି। ତାପରେ ବି ଅନେକ ଲୋକ ଅଛନ୍ତି ଆପ୍ଲାଏ କରିନାହାନ୍ତି, ସେମାନେ ସବୁ କରିବେ। ତ ଇଏ ଗୋଟେ ଦେଖନ୍ତୁ, ସେବି ଯେଉଁ ଚଞ୍ଚକତା କରିକି, ସେତେବେଳର ସରକାର ଯେଉଁ ଚଞ୍ଚକତା କରି ସାହାରା ଇଣ୍ଡିଆକୁ ଫସେଇ ଦେବାକୁ ଚାହୁଁଥିଲେ, ତାଙ୍କର ସେ ଦିନ, ତାଙ୍କର ସେ ସମୟ ବର୍ତ୍ତମାନ ପରିବର୍ତ୍ତନ ଧୀରେ ଧୀରେ ହେଇଗଲା। ସେଇଥିପାଇଁ ଆପଣଙ୍କୁ କୁହାଯାଇଛି, ଶାସ୍ତ୍ର କହୁଛି, ଆମର ଯେତେବେଳେ ଖରାପ ବେଳ ଅଛି, ତେଣୁ ସେ ସମୟକୁ ଆମେ ଟିକେ ଛାଡ଼ିଦେବା ଦରକାର। ସେ ସମୟରେ ଯଦି ଆମେ ଉଚିତ ପଦକ୍ଷେପ ନ ନେବା, ତ ସେ ଆମେ ହଇରାଣ ହେଇଯିବା। କାହିଁକି ନା ଖରାପ ବେଳ ତ ପଳେଇଯିବ, ଆମର ପଦକ୍ଷେପ ଗୁଡ଼ାକ ଭୁଲ ହେଇଯିବ। ତେଣୁ ସମୟକୁ ଅପେକ୍ଷା କରିଥିବା ସାହାରା ଇଣ୍ଡିଆ ପରିବାର ବର୍ତ୍ତମାନ ଆଜି ପୁଣି ଉଭା ହେବାକୁ ଯାଉଛି, ଠିଆ ହେବାକୁ ଯାଉଛି ଆପଣଙ୍କ ସମ୍ମୁଖରେ ଏବଂ ପ୍ରତ୍ୟେକ ଲୋକଙ୍କୁ ତାର ପେମେଣ୍ଟ ଦେବ, ଏ ୱାଦା କରିଛି ସେ ଏବଂ ଆଗକୁ ମଧ୍ୟ କାର୍ଯ୍ୟକାରୀ ହେବାକୁ ଯାଉଛି। ଏବଂ ଯିଏ ଗାତ ଖୋଳିଥିଲା, ବର୍ତ୍ତମାନ ସେ ଗାତ ଆଡ଼କୁ ମୁହେଇଲାଣି ସିଏ ଧୀରେ ଧୀରେ। ଏବଂ ଆଗକୁ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ କିଛି ନା କିଛି ସାହାରାର ଦେଇଥିବା ରୋଡ଼ ମ୍ୟାପ୍କୁ ଆକ୍ସେପ୍ଟ କରିଛନ୍ତି, ଗ୍ରହଣ କରିଛନ୍ତି, ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଯେ ଆପଣ ଯାହା ଦେଇଛନ୍ତି ଠିକ୍ ଅଛି, ତା ଉପରେ କାର୍ଯ୍ୟକ୍ରମ କରନ୍ତୁ, କାର୍ଯ୍ୟକାରୀ ହଉ ସେ କାମ, ତାହେଲେ ସାହାରା ଇଣ୍ଡିଆ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଏବଂ ସାହାରା ଜମାକାରୀଙ୍କ ପାଇଁ ମଧ୍ୟ ଗୁରୁତ୍ୱ ରଖୁଛି, ବହୁତ ଗୁରୁତ୍ୱ ରଖୁଛି। ସେମାନଙ୍କ ଟଙ୍କା ପାଇବା ପାଇଁ ବ୍ରାଞ୍ଚ ମାଧ୍ୟମରେ ପେମେଣ୍ଟ ହେଇପାରେ, କିଛି ନା କିଛି ପଜିଟିଭ୍ ଖବର ଆସିପାରେ ଏବଂ ସେବିର ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇପାରେ। ସେବି ଯେଉଁ ଯାଞ୍ଚ କରିନଥିଲା କାଗଜପତ୍ର, ଅଳ୍ପ କିଛି ଯାଞ୍ଚ କରିକି, ଯେମିତି ବର୍ତ୍ତମାନ ପୋର୍ଟାଲରେ ଯାଞ୍ଚ ହେଉଛି, ସେତେବେଳେ ସେମିତି ବି ଯାଞ୍ଚ ହେଇଥିଲା, ତାଠୁ ଆହୁରି ଖରାପ ଯାଞ୍ଚ ହେଇଥିଲା। ତ ଗୋଟିଏ ନାଁରେ ପାଞ୍ଚଟା ବଣ୍ଡ କାହିଁକି ବାହାରୁଛି? ଗୋଟିଏ ନାଁରେ ଗୋଟିଏ ଅକ୍ଷର ଭୁଲ ଥିଲେ ସିଏ କାହିଁକି ସାରା ଇଣ୍ଡିଆରେ ବହି ଖୋଲିଛି? ସେତେବେଳର କଥା କହୁଛି। ତ ସିଏ ଯାଞ୍ଚ ଏକଦମ କଡ଼ାକଡ଼ି କରୁଥିଲା, ଚାହୁଁନଥିଲା ଯଦିଓ ତାକୁ ବିଲ୍ କରିକିରି ପୁରୀ ଦିଆଗଲା, ସ୍ୱତନ୍ତ୍ର ବିଲ୍ କରିକି ସାରା ଇଣ୍ଡିଆ ଉପରେ ଆକ୍ଷେପ କରିଦିଆଗଲା। ନହେଲେ ସାରା ଇଣ୍ଡିଆ ଏବେ ବହୁତ ଆଗରେ ଥାନ୍ତା, ଆପଣମାନଙ୍କର ପଇସା ଠିକ୍ ଭାବରେ ଦେଉଥାନ୍ତା। ଗଳତି ଭଲେ ହିଁ କିଛି ଗଳତି ଥାଉ ନା କାହିଁକି, ପନିସମେଣ୍ଟ ହେଇଯାଇଥାନ୍ତା, କିଛି ଜୋରିମାନା ହେଇଯାଇଥାନ୍ତା ଟଙ୍କା। ତା ମାନେ ନୁହେଁ ଯେ ମୁଣ୍ଡ କାଟ କରିଦେଇନି, କାହାକୁ ମାରିଦେଇନି ସୁବ୍ରତ ରାୟ, ଯାହାଫଳରେ କି ତାଙ୍କୁ ଏତେ ବଡ଼ ଦଣ୍ଡ ମିଳିଥାନ୍ତା ସାରା ଇଣ୍ଡିଆ କମ୍ପାନୀ କି ନା ଆଜି କୋଟି କୋଟି ଲୋକ ଏମିତି ବୁଲୁଥାନ୍ତେ ବେସାହାରା ହେଇକିରି, ନା ଲକ୍ଷ ଲକ୍ଷ ଲୋକ ସୁଇସାଇଡ଼ କରିଥାନ୍ତେ ଏ ଘଟଣାକୁ ନେଇକରି। ତେଣୁ ଏ ଅବ୍ୟବସ୍ଥା ସରକାରଙ୍କ ଦ୍ୱାରା ଯେଉଁ କରାଯାଇଥିଲା, ତା ସେ ଅବ୍ୟବସ୍ଥାରେ ଆଇନ ତ ଅଛି, କିନ୍ତୁ ଆଇନରେ ଏତେ ବାଙ୍କ ଅଛି, ଏତେ ଫାଟ ଅଛି, ତା ଦେହରେ ଦୋଷୀ ଖସି ପଳେଇ ଯାଉଛି, ନିର୍ଦ୍ଦୋଷୀଟା ହିଁ ଫସି ଯାଉଛି। ସେ ଘଟଣା ଘଟିଲା ସାରା ଇଣ୍ଡିଆ ପରିବାର କ୍ଷେତ୍ରରେ। ତେଣୁ ସେ ଜାଗାରେ ସାଧାରଣ ଜନସାଧାରଣଙ୍କର ରହିଥିବା ଟଙ୍କା ହିଁ ଫସିଗଲା, କିନ୍ତୁ ଯିଏ ଚାଲାକ ଚତୁର ଲୋକ ସିଏ ଖସିଗଲା। ଆଉ ଏବେ ଆପଣ ଦେଖିଥିବେ, ମୁଁ ଆପଣଙ୍କୁ ଆଉ ଅନେକ ଭିଡ଼ିଓ ମଧ୍ୟ ମୁଁ କରିକି ଛାଡ଼ିଛି। ଆଉ ସେବିର ଯେଉଁମାନେ ଅଛନ୍ତି ବର୍ତ୍ତମାନ ପର୍ସନ, ତାଙ୍କୁ ଆଟାକ୍ କରୁଛନ୍ତି ଆପଣଙ୍କର କଂଗ୍ରେସର ଯେଉଁମାନେ ବରିଷ୍ଠମାନେ, ଯେଉଁମାନେ ପ୍ରବକ୍ତାମାନେ, ଯେ ସେବିକୁ କରିଦିଆଯାଇଛି ପଲ୍ୟୁଟେଡ଼ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏବଂ ସେବିର ଚେୟାରମ୍ୟାନ୍ ହେଉଛନ୍ତି ପଲ୍ୟୁସନ୍ ଯୁକ୍ତ, ସେବିର ଚେୟାରମ୍ୟାନ୍ ହେଉଛନ୍ତି କରପ୍ଟେଡ଼, ବାରମ୍ବାର ଦୁଇ ଆଡ଼ୁ ନେଉଛନ୍ତି ଦରମା, ତିନି ଆଡ଼ୁ ନେଉଛନ୍ତି ଦରମା, ଏଠି ଅଛନ୍ତି, ସେଠି ଅଛନ୍ତି। ସେ ବିଷୟରେ ଆପଣଙ୍କୁ ଆଉ ଅଧିକା ବୁଝେଇବାକୁ ପଡ଼ିବ ନାହିଁ। ତେବେ ସେ ଯାହା ହେଉନା କାହିଁକି, ସାହାରା ପାଇଁ, ସାହାରା ଜମାକାରୀମାନଙ୍କ ପାଇଁ ଖୁବ୍ ଶୀଘ୍ର ଭଲ ଦିନ ଆସୁଛି ଏବଂ ସେବିର ଯେଉଁ ଚଞ୍ଚକତାର ପର୍ଦ୍ଦାଫାଶ ହେବାକୁ ଯାଉଛି, ଏ କଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଆପଣମାନଙ୍କ ପାଇଁ ବହୁତ ଭଲ ଦିନ ଆସୁଛି। ଚ୍ୟାନେଲଟିରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇଯାଆନ୍ତୁ ସାହାରା ଇଣ୍ଡିଆର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭ ହଉ।